Hey guys, welcome back to my channel Lalima Nature Tips. Summer ସିଜନରେ ସ୍କିନ୍ରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଦେଖାଯାଏ, ଯେମିତିକି ଦୁଇ ଜଙ୍ଘ ଭିତରେ ଇନଫେକ୍ସନ୍, ଲାଲ ହେବା, କୁଣ୍ଡେଇ ହେବା, ତା ସହିତ ଜଳାପୋଡ଼ା ହେବାର ସମସ୍ୟା, ଆପଣଙ୍କ ଫେସ୍ର ସ୍କିନ୍ ଅଧିକ ଅଏଲି ହେବା, ତା ସହିତ ସେଥିରେ ପିମ୍ପଲ୍ସ ବି ଅଧିକ ମାତ୍ରାରେ ଦେଖାଯିବା ଏବଂ ବିଭିନ୍ନ ପ୍ରକାର ସ୍କିନ୍ ରାସେସ୍, ଯେମିତିକି ଲାଲ ଲାଲ ଟିକେ ଟିକେ ଦାନା ହେଇକି ସେସବୁ କୁଣ୍ଡେଇ ହେବା, ଜଳାପୋଡ଼ା ହେବା, ଯାହାକୁ ଆମେ ଓଡ଼ିଆ ଭାଷାରେ ଲୁଣା ବୋଲି କହିଥାଉ, ଏବଂ ତା ସହିତ ଅନ୍ୟ ପ୍ରକାର କେତେଟା ଇନଫେକ୍ସନ୍। ଆଜିର ଏହି ଭିଡ଼ିଓରେ ଆମେ ଏଇ ପ୍ରକାର ଇନଫେକ୍ସନ୍ ବିଷୟରେ କଥା ହେବା, ତା ସହିତ ଏହାର ହୋମ୍ ରେମେଡି ବିଷୟରେ ବି ଜାଣିବା, ଯାହାକି ଆପଣ ଘରେ ରହିକି ବିନା କୌଣସି ମେଡିସିନରେ ଆକୁ ଭଲ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସମର ସିଜନରେ ଦୁଇ ଜଙ୍ଘ ମଝି ଯେଉଁ ଏରିଆ ଅଛି, ସେଥିରେ ଲାଲ ହେବା, ଜଳାପୋଡ଼ା ହେବା, କୁଣ୍ଡେଇ ହେବା, ଏସବୁ ଲେଡିଜ୍ ମାନଙ୍କର ଗୋଟେ କମନ୍ ପ୍ରୋବ୍ଲେମ୍। ଯେଉଁ ଲେଡିଜ୍ ମାନଙ୍କର ଟିକେ ୱେଟ୍ ଅଧିକା ଥାଏ, ସେମାନଙ୍କର ଏ ସମସ୍ୟା ଅଧିକ ମାତ୍ରାରେ ଦେଖାଯାଏ। ଦୁଇ ଜଙ୍ଘ ସହିତ ଯେଉଁ ଇଣ୍ଟିମେଟ୍ ଏରିଆ ଅଛି, ସେଥିରେ ବି ଏ ସମସ୍ୟା ହୁଏ। ଏଇଟା ହେଉଛି ଗୋଟେ ଫଙ୍ଗଲ ଇନଫେକ୍ସନ୍, ଯାହାକି ସମର ସିଜନରେ ଝାଳ ବୋହିବା ଏବଂ ଗରମ ଯୋଗୁଁ ହୋଇଥାଏ। ତେବେ ଯଦି ଆପଣ ଟିକେ ପ୍ରିକସନ୍ ନେବେ ଏବଂ ଏଇସବୁ ହୋମ୍ ରେମେଡି ଯାହା ମୁଁ ଆପଣଙ୍କୁ କହିବି ଯଦି ଆପ୍ଲାଏ କରିବେ, ରେଗୁଲାର ଆପ୍ଲାଏ କରିବେ, ତେବେ ଆପଣଙ୍କର ଏ ସମସ୍ୟା ଧୀରେ ଧୀରେ କମିବାକୁ ଲାଗିବ। ଯେମିତିକି ଯେତେବେଳେ ବି ଆପଣ ଗାଧଉଛନ୍ତି, ତାପରେ ଆପଣ ନଡ଼ିଆ ତେଲ ସବୁବେଳେ ଲଗାନ୍ତୁ। ନଡ଼ିଆ ତେଲଟା ସ୍କିନ୍ ପାଇଁ ବହୁତ ହିଁ ଭଲ, ଯେମିତିକି ସେଇଟା ଆପଣଙ୍କ ସ୍କିନ୍କୁ ଥଣ୍ଡା ବି ରଖିବ ଏବଂ ଯେକୌଣସି ଫଙ୍ଗଲ ଇନଫେକ୍ସନରୁ ବି ଆପଣଙ୍କ ସ୍କିନ୍କୁ ଦୂରେଇକି ରଖିବ। ତେଣୁ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଯେ ଗାଧୋଇବା ପରେ ଆପଣ ନଡ଼ିଆ ତେଲ ଲଗାନ୍ତୁ। ପ୍ଲସ୍ ଆପଣଙ୍କର ଯଦି ସେଇ ଯେଉଁ ଇଣ୍ଟିମେଟ୍ ଏରିଆରେ ଏସବୁ ପ୍ରୋବ୍ଲେମ୍ ଦେଖାଯାଉଛି, ଆପଣ ରାତିରେ ବି ଶୋଇବା ପୂର୍ବରୁ ଭଲ ଭାବରେ ଗୋଟେ ଓଦା କପଡ଼ା କରି ତାକୁ ଭଲ ଭାବରେ ପୋଛି ନିଅନ୍ତୁ ସେଇ ଏରିଆକୁ ଯେଉଁଠି ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ହେଇଛି। ସେଇ ଏରିଆରେ ଆପଣ ନଡ଼ିଆ ତେଲ ଲଗେଇକି ଶୁଅନ୍ତୁ। ଆ ଦ୍ୱାରା କ'ଣ ହେବ ନା, ଆପଣ ଗାଧେଇଲା ବେଳେ ବି ଲଗେଇଲେ, ଆପଣଙ୍କର ଦିନ ସାରା ଫଙ୍ଗଲ ଇନଫେକ୍ସନରୁ ମୁକ୍ତି ପାଇଲେ। ପ୍ଲସ୍ ଆପଣ ରାତିରେ ବି ଶୋଇଲା ବେଳେ ଲଗେଇଲେ, ଏଇଟା ଆପଣଙ୍କର ସ୍କିନ୍କୁ ଫଙ୍ଗଲ ଇନଫେକ୍ସନରୁ ତ ମୁକ୍ତି କରିବ, ପ୍ଲସ୍ ଆପଣଙ୍କର ଯେଉଁ ଅନ୍ୟାନ୍ୟ ଇନଫେକ୍ସନ୍ ରହିଛି, ତା ଦ୍ୱାରା ବି ଆପଣଙ୍କୁ ବହୁତ ମାତ୍ରାରେ ରିଲିଫ୍ ଦେବ। ଗାଧୋଇବା ସମୟରେ ଆପଣ ନଡ଼ିଆ ତେଲ ତ ଲଗେଇଲେ, ତାପରେ ଆପଣ ଭଲ ଭାବରେ ଆପଣଙ୍କର ବଡିକୁ ପୋଛନ୍ତୁ। ଭଲ ଭାବରେ ଶୁଖିଗଲା ପରେ ଆପଣ ସେଥିରେ ପାଉଡ଼ର ଲଗାନ୍ତୁ। ଟାଲକମ୍ ପାଉଡ଼ର ହଉ କିମ୍ବା ଆପଣ ଯାହା ବି ଯେଉଁ ପାଉଡ଼ର ଆପଣ ୟୁଜ୍ କରନ୍ତି, ସେ ପାଉଡ଼ରକୁ ଭଲ ଭାବରେ ସେ ଏରିଆରେ ଲଗାନ୍ତୁ। ଯଦି ଆପଣ ଶାଢ଼ୀ ପିନ୍ଧୁଛନ୍ତି, ତେବେ କଟନର ଶାଢ଼ୀ ପିନ୍ଧନ୍ତୁ। ଯଦି ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ତେବେ କଟନର ହିଁ ଡ୍ରେସ୍ ପିନ୍ଧନ୍ତୁ, କିନ୍ତୁ ଢିଲା ଢିଲା ଡ୍ରେସ୍ ପିନ୍ଧନ୍ତୁ। ଆ ଦ୍ୱାରା ଆପଣଙ୍କର ଝାଳ ବୋହିବାର ଯେଉଁ ସମସ୍ୟା ରହୁଛି, ସେଇଟା ଟିକେ କମିଯିବ। ପ୍ଲସ୍ ଆପଣଙ୍କର ଯେଉଁ ଫଙ୍ଗଲ ଇନଫେକ୍ସନର ଯେଉଁ ସମସ୍ୟା ରହୁଛି, ସେଟା ବି କମିଯିବ। ଏବେ ଆମେ ଜାଣିବା ଯେ ଯେଉଁମାନଙ୍କର ଅଏଲି ସ୍କିନ୍, ତାଙ୍କର ସମର ସିଜନରେ ଅଧିକ ମାତ୍ରାରେ ତାଙ୍କ ଫେସ୍ଟା ଅଏଲି ହେଇଥାଏ, କାରଣ ଯେଉଁ ଅଏଲ୍ ସିକ୍ରେସନ୍ ରହିଛି, ସେଇଟା ହିଟ୍ ଯୋଗୁଁ ହିଁ ଅଧିକ ହେଇଥାଏ। ଆପଣ ଲକ୍ଷ୍ୟ କରିବେ ଯେ ୱିଣ୍ଟର ସିଜନରେ ଆପଣଙ୍କର ଏ ଯେଉଁ ଡ୍ରାଇନେସ୍ ଯୋଗୁଁ ଆପଣଙ୍କର ଯେଉଁ ଅଏଲ୍ ସିକ୍ରେସନଟା କମିଯିବ। ସମର ସିଜନ ଅପେକ୍ଷା ଆପଣଙ୍କର ରେନି ସିଜନରେ ବି ଟିକେ ମାତ୍ରାରେ କମିଯିବ। କିନ୍ତୁ ସମର ସିଜନରେ ଯେତେ ଗରମ ଅଧିକା ହେବ କି ଆପଣ ଯଦି ବାହାରକୁ ବି ଯାଉଛନ୍ତି, ତେବେ ଗରମ ଯୋଗୁଁ ଏବଂ ହିଟ୍ ଯୋଗୁଁ ଆପଣଙ୍କର ଅଏଲ୍ ସିକ୍ରେସନଟା ଅଧିକ ମାତ୍ରାରେ ହେଉଛି। ତେବେ ଅଏଲ୍ ସିକ୍ରେସନଟା ଟିକେ କମେଇବା ପାଇଁ ଆପଣ ଗୋଟେ କାମ କରନ୍ତୁ। ଆପଣ ସେଉ ନେଇ ଆସିବେ, ସେଉର ଦୁଇ ଚାରିଟା ପିସ୍ କରିଦେବେ, ତାକୁ ଆପଣ ଟିକେ ବଏଲ୍ କରିବେ। ବଏଲ୍ ନୁହଁ, ପୁରା ବଏଲ୍ କରିବେନି, ତାକୁ ଆପଣ କେବଳ ଟିକେ ଗରମ କରିବେ। ଅର୍ଥାତ୍ ଗ୍ୟାସ୍ ଉପରେ ଜଷ୍ଟ ଚଢ଼େଇଲେ, ଟିକେ ଯେତେବେଳେ ଆପଣ ଜାଣିବେ ଯେ ବଏଲ୍ ହେଇ ଆସୁଛି, ତେବେ ଆପଣ ତାକୁ କାଢ଼ିଦେଲେ। ତାକୁ ପୁରା ଥଣ୍ଡା ହେବାକୁ ଦେବେ। ସେଇ ଯେଉଁ ସେଉକୁ ଆପଣ ତାକୁ ସିଝେଇଲେ ବା ହାଫ୍ ବଏଲ୍ କଲେ, ତାକୁ ଆପଣ ଭଲ ଭାବରେ ସ୍ମାସ୍ କରିଦେବେ। ସେଇଥିରେ ଗୋଟେ ଡ୍ରପ୍ ଲେମ୍ବୁ ଚିପୁଡ଼ିକି ଆପଣ ତାକୁ ଭଲ ଭାବରେ ଆପଣଙ୍କର ସ୍କିନ୍ରେ ମସାଜ କରିବେ। 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ତାପରେ ଧୋଇ ନେଇ ଆପଣ ଗୋଟେ ଆଇସ୍ କ୍ୟୁବ୍ ଫେସ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲଗାଇଦେବେ। ଯେତେବେଳେ ଆପଣ ରେଗୁଲାର ଏଇଟାକୁ କରିବେ, ଦେଖିବେ ଆପଣଙ୍କର ଯେଉଁ ଅଏଲ୍ ସିକ୍ରେସନ୍ ରହିଛି ଫେସ୍ର, ସେଇଟା ଧୀରେ ଧୀରେ କମିବାକୁ ଲାଗିବ ଏବଂ ଆପଣଙ୍କର ଯେଉଁ ନର୍ମାଲ ସ୍କିନ୍ ଟାଇପ୍, ଯେଉଁମାନଙ୍କର ଯେମିତି ବି ଥାଏ, ଅଏଲ୍ ସିକ୍ରେସନ୍ ଏତେ ହୁଏନି, ସେଇ ଟାଇପ୍ର ଆପଣଙ୍କର ସ୍କିନ୍ଟା ହେଇଯିବ। ପ୍ଲସ୍ ଯଦି ଆପଣଙ୍କର ପିମ୍ପଲ୍ ପ୍ରୋବ୍ଲେମ୍ ରହୁଛି, ସେଟା ଅଏଲ୍ ସିକ୍ରେସନ୍ ଯେତେବେଳେ କମିଯିବ, ପିମ୍ପଲ୍ ପ୍ରୋବ୍ଲେମ୍ ବି ଆପେ ଆପେ ହିଁ କମିଯିବ, କାରଣ ପିମ୍ପଲ୍ଟା ବି ଅଏଲ୍ ସିକ୍ରେସନ୍ ଯୋଗୁଁ ହେଇଥାଏ। ଅଏଲ୍ ଯେତେ ଅଧିକା ହେବ, ଆମ ଫେସ୍ରେ ଡଷ୍ଟ ଲାଗିବ ଏବଂ ଓପନ୍ ପୋର୍ସର ସମସ୍ୟା ହେବ। ଓପନ୍ ପୋର୍ସ ଭିତରେ ଡଷ୍ଟ ପଶିବ, ସେଇଟା ହିଁ ଆମକୁ ପିମ୍ପଲ୍ ରୂପରେ ଆଗକୁ ଦେଖାଯାଏ। ତେବେ ଯଦି ଆପଣ ଏଇ ରେମେଡ଼ିଟା କରନ୍ତି, ତେବେ ଆପଣଙ୍କର ଅଏଲ୍ ସମସ୍ୟା ତ ଦୂର ହେବ, ପ୍ଲସ୍ ଆପଣଙ୍କର ଯେଉଁ ପିମ୍ପଲ୍ ବି ହେଉଛି, ସେଟା ବି ଧୀରେ ଧୀରେ କମିବାକୁ ଲାଗିବ। ଯେଉଁମାନେ ବି ଏଇ ସମର ସିଜନରେ ଅଧିକ ମାତ୍ରାରେ ଖରାରେ କାମ କରନ୍ତି କିମ୍ବା ସେମାନଙ୍କର ଡେଲି ରୁଟିନ୍ ଅଛି ଯେ ସେମାନେ ଖରାରେ ଯିବା ଆସିବା କରିବେ, 10ଟା ପରେ ଯିବା ଆସିବା କରିବେ, ଦିନ 2ଟାରୁ 3ଟା ଭିତରେ ସେମାନେ ଘରକୁ ଫେରିବେ, ଜଣ ଜଣଙ୍କର ଥାଏ ଏମିତି ଡେଲି ରୁଟିନ୍ ଥାଏ, ସେମାନେ ଯେଉଁମାନେ କଲେଜ ଯାଆନ୍ତି କିମ୍ବା ସ୍କୁଲ, ତ ଏଇ ଟାଇମ୍ରେ ସକାଳୁଆ ସ୍କୁଲ ହୁଏ। ସ୍କୁଲ କଥା ଛାଡ଼ନ୍ତୁ, ଯେଉଁମାନେ କଲେଜ ଯାଆନ୍ତି ସ୍ପେଶିଆଲି ମୁଁ ତାଙ୍କୁ କହୁଛି, କିମ୍ବା ଯେକୌଣସି ୱାର୍କ କରନ୍ତି, ଜବ୍ କରନ୍ତି, ସେମାନଙ୍କୁ ବାହାରକୁ ଯିବାକୁ ପଡ଼ିବ ହିଁ ପଡ଼ିବ। ତେଣୁ ସେମାନଙ୍କର ଯେଉଁ ଯେତେ ସେମାନେ ସନସ୍କ୍ରିନ୍ ଲୋସନ୍ ଲଗାନ୍ତୁ ପଛେ, ବେଳେବେଳେ କ'ଣ ହୁଏ ନା, ଗରମରେ ସେମାନଙ୍କର ଟିକେ ଟିକେ ଦାନା ଉଠିଯାଏ, ଲାଲ ଦାନା ହେଇଯାଏ, କୁଣ୍ଡେଇ ହୁଏ, ଜଳାପୋଡ଼ା ହୁଏ। ତାକୁ ଆମେ ଆମ ଭାଷାରେ ଲୁଣା ବୋଲି କହିଥାଉ। ଅର୍ଥାତ୍ ଝାଳ ବୋହିକି ସେଇଟା ସବୁ ହୁଏ। ଝାଳରେ ଆମର ଲୁଣ ଅଂଶଟା ବାହାରେ। ସେଇ ଯେଉଁ ଅଧିକ ଝାଳ ବୋହିବା ଦ୍ୱାରା ହିଁ ଏ ପ୍ରକାର ଇନଫେକ୍ସନଟା ସ୍କିନ୍ରେ ଦେଖାଯାଏ। ଆପଣ ସେଥିରେ ଗୋଟେ କାମ କରିପାରିବେ, ଯେଉଁ ଏଲୋଭେରା ଅଛି, ଫ୍ରେଶ୍ ଏଲୋଭେରା, ପତ୍ର ଏଲୋଭେରା, ତାକୁ ଆପଣ ତାକୁ ଛିଣ୍ଡେଇକି ଆଣନ୍ତୁ, ତାର ଗୋଟେ ପେଷ୍ଟ ବାହାର କରନ୍ତୁ। ତାକୁ ଆପଣ ଯଦି ପେଷ୍ଟ ବି ନ କରନ୍ତି, ସିମ୍ପଲ୍ ଆପଣ ଯେଉଁ କଟ୍ କରିକି ଆଣିଲେ ଏଲୋଭେରାର ଯେଉଁ ପତ୍ରଟା, ତାକୁ ଆପଣ ଅଧଘଣ୍ଟା ଏମିତି ଓଲଟା କରିକି ରଖିଦିଅନ୍ତୁ। ତାର ଯେଉଁ ୟେଲୋ ଲିକ୍ୱିଡ଼ ଗୋଟେ ବାହାରେ, ତାକୁ ପୁରା ବାହାରେ ଯିବାକୁ ଦିଅନ୍ତୁ। ତାପରେ ଛୋଟ ଛୋଟ ତାକୁ ପିସ୍ କରିକି ଆପଣଙ୍କର ଯେଉଁ ଲାଲ ଦାନା ହେଇଛି, ସେଇଠି ଆପଣ ତାକୁ ଘଷନ୍ତୁ। ଏମିତି ମସାଜ କଲେ 4-5 ମିନିଟ୍ ମସାଜ କରନ୍ତୁ, ଦିନକୁ 2-4 ଥର ମସାଜ କରନ୍ତୁ। ଦେଖିବେ 2 ଦିନରେ ହିଁ ଆପଣଙ୍କର ସେ ଯେଉଁ ଲାଲ ଦାନା ବାହାରିଛି, ସେଇଟା ଧୀରେ ଧୀରେ କମିବାକୁ ଲାଗିବ। ଏଲୋଭେରା ହେଉଛି ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଯେଉଁଥିରେ କି ଥାଏ, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ସେଥିରେ ବି ଅଛି। ସେଇଟା ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବାରେ ଆମକୁ ହେଲ୍ପ କରେ। ଆପଣ ତାକୁ ବିଭିନ୍ନ ପ୍ରକାର ପ୍ୟାକ୍ ଯେମିତି କରୁଛନ୍ତି, ଏଲୋଭେରାର ବିଭିନ୍ନ ପ୍ରକାର କ୍ରିମ୍ ବି ଆସୁଛି, ସେମିତି ଆପଣଙ୍କର ଯେଉଁ ସମର ସିଜନରେ ବିଭିନ୍ନ ପ୍ରକାର ସ୍କିନ୍ର ଇନଫେକ୍ସନ୍ ହେଉଛି, ସେଟା ବି ଏଲୋଭେରା କମେଇବାକୁ ବହୁତ ହେଲ୍ପ କରିବ। ଯେମିତିକି ମୁଁ ପୂର୍ବରୁ କହିଲି, ଯେମିତିକି ଜଙ୍ଘରେ ମଝିରେ ଆପଣଙ୍କର ଯେଉଁ ଏରିଆ ରହିଛି, ସେଥିରେ ଆପଣ ଯେମିତି ନଡ଼ିଆ ତେଲ ଲଗେଇବେ, ସେଥିରେ ଆପଣ ଏଲୋଭେରା ବି ଲଗେଇ ପାରିବେ, ଯଦି ଆପଣଙ୍କର ଫ୍ରେଶ୍ ଏଲୋଭେରା ଆପଣଙ୍କ ପାଖରେ ଉପଲବ୍ଧ ଅଛି। କିନ୍ତୁ ମାର୍କେଟରୁ ଯେଉଁ ଏଲୋଭେରା ଜେଲ୍ ଆପଣ କିଣିବେ, ସେଥିରେ ଏତେଟା ଫରକ ପଡ଼ିବନି ମୁଁ ଭାବୁଛି, କାରଣ ସେଥିରେ କିଛି କେମିକାଲ ଦିଆହେଉଛି, ପ୍ରିଜର୍ଭେଟିଭ୍ ଦିଆହେଉଛି। ତେଣୁ ଯଦି ଆପଣ ଫ୍ରେଶ୍ ଏଲୋଭେରା ପାଉଛନ୍ତି କିମ୍ବା ଯଦି ଆପଣଙ୍କ ଘରେ ବି ଲାଗିଛି, ବାଡ଼ିରେ ଲାଗିଛି ଫ୍ରେଶ୍ ଏଲୋଭେରା, ତେବେ ବହୁତ ଭଲ। ଆପଣ ଫ୍ରେଶ୍ ଏଲୋଭେରା ହିଁ ସବୁବେଳେ ୟୁଜ୍ କରନ୍ତୁ। ସମର ସିଜନରେ ସମସ୍ତେ କ'ଣ କରନ୍ତି, ଏଇ ଯେଉଁ ଝାଳର ଦୁର୍ଗନ୍ଧରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଡିଓଡ୍ରେଣ୍ଟ ୟୁଜ୍ କରନ୍ତି, ବିଭିନ୍ନ ପ୍ରକାର କେମିକାଲ ବେସ୍ ସେଣ୍ଟ ବି ୟୁଜ୍ କରନ୍ତି। କିନ୍ତୁ ଯଦି ଆପଣ ବିଭିନ୍ନ ପ୍ରକାର କେମିକାଲ ବେସ୍ ସେଣ୍ଟ ୟୁଜ୍ କରିବେ, ଆପଣଙ୍କର ଇଣ୍ଟିମେଟ୍ ଏରିଆରେ ଡିଓଡ୍ରେଣ୍ଟ ୟୁଜ୍ କରିବେ, ଏଇଟା ଆପଣଙ୍କୁ ଫଙ୍ଗଲ ଇନଫେକ୍ସନ୍ ଅଧିକ ମାତ୍ରାରେ ବଢ଼େଇ ଦେବ। ତେଣୁ ଯଦି ବି ଆପଣ ଡିଓଡ୍ରେଣ୍ଟ ୟୁଜ୍ କରନ୍ତି କିମ୍ବା ଏମିତି ଇଣ୍ଟିମେଟ୍ ଏରିଆରେ ତାକୁ ୟୁଜ୍ କରନ୍ତୁନି, କିମ୍ବା ବେଶୀ ଯେଉଁ କେମିକାଲ ବେସ୍ ଡିଓଡ୍ରେଣ୍ଟ ଆପଣ ୟୁଜ୍ ହିଁ କରନ୍ତୁନି। ଆପଣ ଝାଳର ଦୁର୍ଗନ୍ଧ ପାଇଁ ବିଭିନ୍ନ ପ୍ରକାର ସେଣ୍ଟ ଯେଉଁଟା କପଡ଼ା ଉପରେ ଲଗାନ୍ତି, ତାକୁ ହିଁ ଆପଣ ୟୁଜ୍ କରନ୍ତୁ। ଆପଣଙ୍କର ସ୍କିନ୍ ଉପରେ ଆଦୌ ବି ପକାନ୍ତୁନି, କାରଣ ଏଇଟା ଆପଣଙ୍କୁ ଇନଫେକ୍ସନ୍ ଅଧିକ ମାତ୍ରାରେ ବଢ଼େଇ ଦେବ। ସମର ସିଜନରେ ଆପଣ ସବୁବେଳେ ମେକଅପ୍କୁ ରାତିରେ ବିଲକୁଲ ସଫା କରିକି ଶୁଅନ୍ତୁ। ଏଇଟା ଆପଣଙ୍କର ଫେସ୍ର ସ୍କିନ୍ ପାଇଁ ବହୁତ ହିଁ ଭଲ। ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ସନସ୍କ୍ରିନ୍ ଲୋସନ୍ ନିଶ୍ଚୟ ଲଗେଇକି ଯାଆନ୍ତୁ। ଆପଣଙ୍କର ପୁରା ବଡିକୁ କଭର କରିକି ଯାଆନ୍ତୁ, ଛତା ଧରିକି ଯାଆନ୍ତୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ପାଣି ବୋଟଲ ସାଙ୍ଗରେ ନେଇକି ଯାଆନ୍ତୁ। ଯଦି ବି ଆପଣ ନେଇନାହାନ୍ତି, ତେବେ କଞ୍ଜୁସି କରନ୍ତୁନି, ଆପଣ ବାହାରେ ପାଣି କିଣିକି ପିଇ ଦିଅନ୍ତୁ, କିନ୍ତୁ ପାଣି ପିଅନ୍ତୁ। ଆପଣଙ୍କର ବଡି ଯେତେବେଳେ ଆପଣଙ୍କୁ ଶୋଷ ଲାଗୁଛି, ସେ ପର୍ଯ୍ୟନ୍ତ ଆପଣଙ୍କ ବଡି ଡିହାଇଡ୍ରେସନ୍ ହେଇସାରୁଛି। ଆପଣ ବଡିକୁ କାହିଁକି ଡିହାଇଡ୍ରେଟ୍ କରିବାକୁ ଦେବେ? ତେଣୁ ସବୁବେଳେ ହାଇଡ୍ରେଟ୍ ରଖିବାକୁ ଆପଣଙ୍କ ବଡିକୁ ପ୍ରତି ଘଣ୍ଟାରେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଏମିତି କରିକିନା ଆପଣଙ୍କର ସକାଳୁ 6ରୁ ଆରମ୍ଭ କରି ସନ୍ଧ୍ୟା 6 ପର୍ଯ୍ୟନ୍ତ 3ରୁ 4 ଲିଟର ପାଣି ଆପଣଙ୍କର ପିଇବା ହେଇଯିବ। ଏକାଥରେ ପିଇବାକୁ କେହି କହୁନାହାନ୍ତି, କାରଣ ଏତେ ପାଣି କେହି ଏକାଥରେ ପିଇପାରନ୍ତିନି। ତେଣୁ ପ୍ରତି ଘଣ୍ଟାରେ ଆପଣ ଗୋଟେ ଗୋଟେ ଗ୍ଲାସ୍ ପିଇଲେ ଆପଣଙ୍କ ବଡି କେବେ ବି ଡିହାଇଡ୍ରେଟ୍ ହେବନି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଲାଇକ୍ କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ କୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତେବେ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ନେକ୍ସଟ କରିକିନା ଆପଣଙ୍କୁ ଦେବି। ଲାଷ୍ଟରେ ଆଉ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। ଆଜିର ଭିଡ଼ିଓ ଏଇଠି ସାରିବା।